ଏବେ ଚେକିଂ ଚାଲିଛି। ଗାଧୋଇବା କେତେବେଳେ? ଗାଧୋଇବା କେତେବେଳେ?
ଭୁଲ ହେଇଗଲା, ସେଟା ଭୁଲ ହେଇଗଲା, ଆଉ ଥରେ କୁହ।
ନା ନା।
ମୁଁ ଧରି ଦଉଛି ମୋର ଖଣ୍ଡରେ।
ନା, 10ଟା ବେଳେ ବିଚ୍କୁ ଯିବା, ଗାଧୋଇ ଗୁଧାଇ ଘରକୁ ଆଣିବା କେତେବେଳେ?
ଘରକୁ ସନ୍ଧ୍ୟାବେଳେ।
ଆମେ ଯିବା 10ଟା ପାଖାପାଖିରେ ବିଚ୍କୁ। ତ ଘରକୁ ପହଞ୍ଚୁ ପହଞ୍ଚୁ ବୋଧେ ରାତି ହେଇଯିବ, ତେଣୁକରି
ଆଜିର ବ୍ଲଗ ଏତିକିରେ ଶେଷ କରୁଛି।
ନା, ଶେଷ ନାହିଁ, ଏଇଟା ଆରମ୍ଭ ବ୍ଲଗ୍ଟା, ଶେଷ ହେଇନି। ପାଖାପାଖି ସକାଳ ଏବେ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କୁ ଦୀଘାର ବିଚ୍ ଆଉ ଦୀଘାର ଲୋକେସନ୍ କିଛି ଆପଣମାନଙ୍କୁ ଦେଖେଇବି, ଆଉ କିଛି ବୁଲାବୁଲି ସାରିବା, ଏନ୍ଜୟମେଣ୍ଟ କରିକି ଯିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥିବେ, ସ୍କିପ୍ କରିବେନି। ତ ମୁଁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି ଦୀଘା ବିଚ୍। ତାପରେ ବାହାରିକି ଆସିଲୁ। ବାହାରିକି ଆସିଲା ପରେ ଏଠି ଚେକିଂ ଏବେ ୱେଟ୍ କରୁଛୁ। ଚେକିଂ ହେଉଛି, ମାନେ ଆମ ସିଟ୍ ବେଲ୍ଟ ଲଗେଇ ନଥିଲେ, ତ ଏଠି ଚେକିଂରେ ଫାଇନ୍ କାଟିବେ ବୋଧେ, ଏପର୍ଯ୍ୟନ୍ତ କାଟି ନାହାନ୍ତି। ତ ଦେଖିବା, କାଟି ସାରିଲା ପରେ ପୁଣି ଆଉ ଥରେ ଯିବା ବିଚ୍କୁ। ଚେକିଂ ଚାଲିଛି, ଆମକୁ ଧରି ବି ସାରିଲେଣି। ବର୍ଷା ହେଉଛି, ଦୀଘା ବୁଲିବାକୁ ଆସିକି ମାନେ ବର୍ଷାରେ ଆମେ ଆଉ ଦୀଘା ଆସିବା ବି ଦରକାର ନାହିଁ। ମାନେ ରାସ୍ତା କିଛି ଦେଖାଯାଉନି, ପୁରା ଜାମ୍। ଏପଟେ ବି କିଛି ଦେଖାଯାଉନି। ଆଉ ସକାଳୁ ସକାଳୁ ଟିକେ କିଛି ଗୋଟେ ଅସୁବିଧା ଟିକେ ହେଇଗଲା। ସମସ୍ତଙ୍କର ମୁଡ୍ ଅଫ୍ ଅଛି, ସବୁ ଯେ ଯାହା ଟେନସନ୍ରେ ଯେ ଯାହାର ବସିଛନ୍ତି ସବୁ। ଖାଲି ଭାଇର ଫୋନ୍ ଆସିଛି, ତୁମେ କଥା ହେଇଯାଅ। ନୁହଁ, ବିନା ରିଜିନ୍ରେ ଆମେ ଆଜି ମାନେ ହଇରାଣ ହେଇଛୁ ସକାଳୁ ସକାଳୁ। ତ ଭଲ ବି ଲାଗିଲା, ଯାହା ବି ହଉ, ଏମିତି ଏମିତି ମଝିରେ ମଝିରେ ହଇରାଣ ହେବା ଦରକାର, ତେବେ ଯାଇ ସବକ ଗୋଟେ ପଶିବ ହେଲା। ତ ଯାହା ବି ହଉ, ଏବେ ଆମେ ଯିବା ବିଚ୍କୁ। ଯାହା ହେଇଛି ହେଇଛି, ସେଟା ଭୁଲିକି 30 ଟଙ୍କା ଧରିକି ଏନ୍ଜୟ କରିବା। ଆଉ ପାଖରେ ଏବେ 30 ଟଙ୍କା ହିଁ ଅଛି, ଯେଉଁଟା 30 ଟଙ୍କାରେ ଦୀଘା ବିଚ୍, ଖାଇବା ପିଇବା ସବୁ କରିକି ରିଟର୍ନ କରିବା। ଏଇଆ ସବୁ କଲେକ୍ସନ୍ ହେଉଛି ଏବେ। ଆଉ ଏଇଠି 5 ଟଙ୍କା ପୁଣି ଅଛି, ଆଉ ଏଇଟା ପୁଣି ଖୁଚୁରା ଧରା ହେଇଛି। ମାନେ ପରିସ୍ଥିତି ବହୁତ ଖରାପ, ସବୁ ପଇସା ଗାୟବ ହେଇଗଲା। ଏଇଠି 50 ନେବେ କରିବା, ଆଉ କିଛି ନାହିଁ। ତାପରେ ଯାହା ବ୍ୟବସ୍ଥା ଯାହା କରିବା କଥା କରିବା ହେଲା। ବାହାରିଲେ ଏବେ ଦେଖନ୍ତୁ କେତେ ଭିଡ଼, ମାନେ ଜାମ୍ ରାସ୍ତା। ସକାଳୁ 7ଟା 8ଟା ବେଳୁ ଏତେ ଜାମ୍, ମାନେ ପାଣି ତ ପାଣି, ଏକରେ ଜାମ୍ ବହୁତ। ତାପରେ ପୁଣି ଏବେ ରାଉଣ୍ଡ କରି ଗାଡ଼ିଟା ରଖିକି ତାପରେ ଯିବୁ ବିଚ୍କୁ, ଯିବୁ ବୁଲିବା ପାଇଁ। ଠେଲି ଠେଲିକି ଅଟୋ ବି ନିଆ ହଉ। ତ ଇଏଟା ଭାଙ୍ଗିଗଲା ବେଚାରା। ମାନେ ଯେଉଁ ଅସୁବିଧା, ପାଣି, ବର୍ଷା, ବାହାର ଦେଶ ଦୀଘା ଦେଖିପାରୁଛ ଭିଡ଼, ପଛଆଡ଼େ ଆଗଆଡ଼େ ଚାରିଆଡ଼େ ଭିଡ଼। ଦେଖନ୍ତୁ କେତେ ପୁରୁଣା କାଳିଆ ବସ୍ ଏବେ ବି ଚାଲିଛି। ମାନେ ବସ୍ର ଅବସ୍ଥା କିଛି ନାହିଁ, ଫିର୍ ବି
ବାଇକ୍ ଗୁଡ଼ା 15 ବର୍ଷ ପାର ହେଇଗଲେ।
ହଁ, ଫାଇନ୍ କାଟିବେ। କିନ୍ତୁ ବସ୍ ବାଲା ୱେଷ୍ଟବେଙ୍ଗଲ ଏଇଟା ଚାଲିଛି, କିନ୍ତୁ ଆମ ଓଡ଼ିଶା ଗାଡ଼ି ଦେଖିଲା ବେଳେ ତାଙ୍କର ମାନେ ଜି ଫାଟି ଯାଉଛି, ବୁଝିପାରିଲେ ନା? ମାନେ ଯାହା ହଇରାଣ କରୁଛନ୍ତି ଓଡ଼ିଶା ଗାଡ଼ି ଦେଖିଲେ। ଆଉ ବସ୍ର ଅବସ୍ଥା ଦେଖ।
କଣ୍ଡମ ହେଇଯାଇଛି।
କଣ୍ଡମ ହେଇଯାଇଛି।
ବସ୍ ଭିତରେ କିନ୍ତୁ।
ହେଉଛି ବିଚ୍। ଏଠି ଦେଖ, ଏଇଟା ହେଉଛି ପ୍ରେମ, ଟ୍ରୁ ଲଭ୍। ଆଉ ଏଇଟା ହେଉଛି ପୁରା ବିଚ୍, ସମୁଦ୍ର ବିଚ୍। ଦେଖିପାରୁଥିବେ, ବୁଲିବା ପାଇଁ ଆସୁଛନ୍ତି। ଚାରିଆଡ଼େ ରାଉଣ୍ଡ ମାରୁଛି, ଫାଙ୍କା ଅଛି ଯେହେତୁ। ମାନେ ବର୍ଷାର ମୁଡ୍ ମାନେ ଟୋଟାଲି ଅଫ୍ କରିଦେଲା। ବର୍ଷାଟା ଏତେ ଡିଷ୍ଟର୍ବ କରୁଛି ନା କିଛି ଭିଡ଼ିଓ କରିହେଉଛି ନା କି କରିହେଉଛି, କିଛି କରିହେଉନି। ପୁରା ବର୍ଷା ପ୍ରବଳ, ବର୍ଷାରେ ବୁଲି ହେଉନି। ଇଏ ହେଉଛି ତାର ବିଚ୍, ଏବେ ଫାଙ୍କା ଅଛି। ଆମେ ଗାଧୋଇବା ପାଇଁ ଯିବା ଅଲଗା ଜାଗାକୁ। ଏଇଟା କେବଳ ଫାଙ୍କା ଜାଗା ଆସିଛୁ କେବଳ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ପୁଣି ଆଉ ସୁଟ୍ କରିବ ଭଳିଆ ଟୋଟାଲି ଓଦା ହେଇଯାଉଛି, ବହୁତ ଜୋରରେ ପକଉଛି।
ଆମେ ଏବେ
ଏ ମନ୍ଦାରମଣି ଦୀଘାରୁ କିଛି ଅଳ୍ପ ବାଟ ନାହିଁ, ପାଖାପାଖି କେତେ କିଲୋମିଟର ହେବ? ପାଖାପାଖି 30 କିଲୋମିଟର ହେବ ମନ୍ଦାରମଣି। ଏଇଠୁ ଦୀଘାରୁ ଏବେ ଯାଉଛୁ, ରୋଡ଼ରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଭ୍ୟୁ ହେଇଛି। ପହଞ୍ଚିଗଲେ ମନ୍ଦାରମଣି। ଏଠି ବି ଗୋଟେ ବିଚ୍ ଅଛି, ବିଚ୍ଟା ଅଛି, ପୁରା ଭଲ ଲାଗୁନି, ସିଡ଼ି ହେଇଛି, ଖାଇବା ପିଇବା ଠିକ୍ ନାହିଁ। ତ ବିଚ୍ଟା ଅଛି, ପଛପଟେ ଦେଖୁଥିବେ ଗୋଟେ ମନ୍ଦିରଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠୁ ବୁଲି ବୁଲାକି ତାପରେ ପଳେଇବା ଉପରେ, ଗାଧୋଇ ଗୁଧାଇକି ଘରକୁ ପଳେଇବା। ହେଉଛି ମେଦିନାପୁର ବିଚ୍। ଏଠି ପାଖରେ ମନ୍ଦିର ଅଛି, ଅଫ୍ ଅଛି ଏବେ। ତାପରେ ସିଧା ଯାଇଛି, ଏ ରୋଡ଼ଟା ଯାଇଛି ସିଧା, ସେଠି ବିଚ୍ଟା ଅଛି। ଏଠୁ ଏବେ ରିଟର୍ନ କରିବୁ, ତାପରେ ପୁଣି ଦୀଘା ଯିବୁ।
ଗୋଟେ ବିଚ୍ ଟାଇପ୍ର ଗୋଟେ ଦୋକାନ ଅଛି, ମଦ ଫଦ ସବୁ, ଚିକେନ୍ ଫିକେନ୍ ସବୁ ମିଳୁଛି ଏଠି। ମେଦିନୀପୁର ବିଚ୍। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ନା, ବହୁତ ଲଙ୍ଗ୍ ହେଇଯିବ ସେମିତି ହେଲେ। ତ ପୁଣି ଆଉ ଗୋଟେ ଦୀଘାର ବିଚ୍ ଆପଣମାନଙ୍କୁ ଦେଖେଇବି। ତ ସେଟା ହେଉଛି ପାର୍ଟ 2, ଦୀଘା ବିଚ୍ ପାର୍ଟ 2ରେ ମୁଁ ଦେଖେଇବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ଟିକେ ବଢ଼ିଗଲେ ମୋ ପାଇଁ ଭଲ। ତ ପ୍ଲିଜ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ ଦୀଘା ପାର୍ଟ 3ରେ। ଏଇଟା ପାର୍ଟ 3 ହେବ। ତ ତେଣୁକରି ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସେତିକି ପର୍ଯ୍ୟନ୍ତ ବାବାଏ, ଟାଟା, ଜୟ ଜଗନ୍ନାଥ, ଜୁହାର।